ମାଟ୍ରିକ ପରୀକ୍ଷାରେ ବଡ଼ ବିଭ୍ରାଟ। ମାଲକାନଗିରି ପଡ଼ିଆ ହାଇସ୍କୁଲରୁ ଗାୟବ ହେଲା ଗଣିତ ବିଷୟର 108 OMR seat. ପଡ଼ିଆ ଥାନାରେ ଏତଲା ଦେଲେ ପ୍ରଧାନ ଶିକ୍ଷକ। ଖୋର୍ଦ୍ଧା ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ସୁଲଭ ଋଣର ସୁବିଧା ନେବାକୁ ମହିଳା ଓ କୃଷକଙ୍କୁ ଆହ୍ୱାନ। ସେପଟେ ବ୍ରହ୍ମପୁରରେ ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପ ଲୋକାର୍ପିତ। ଉପକୃତ ହେବେ ବ୍ରହ୍ମପୁର ସମେତ 53ଟି ଗାଁର ଲୋକେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ପ୍ରେସମିଟ୍। କହିଲେ, ଡବଲ ଇଞ୍ଜିନ ସରକାର ରହିଲେ ରାଜ୍ୟକୁ ମିଳିବ ଅଧିକ ଫାଇଦା। କେନ୍ଦ୍ର ଓ ରାଜ୍ୟରେ ସରକାର ଆସିଲେ ବିମାନ ବେଗରେ ହେବ ବିକାଶ। ଜମ୍ମୁ କାଶ୍ମୀର କୁପୱାଡ଼ା ଏନକାଉଣ୍ଟରରେ ଆଉ ଜଣେ ଯବାନ ଶହୀଦ। ପୂର୍ବରୁ ପ୍ରାଣ ହରାଇଥିଲେ 4 ଜଣ ସିଆରପିଏଫ୍ ଯବାନ। ଶୁକ୍ରବାରଠୁ ଜାରି ରହିଛି ସଂଘର୍ଷ। ଏବଂ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାରିକେଡ୍ ବ୍ୟବସ୍ଥା।